ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ କିଛି ହେଲ୍ଦି ଆଣ୍ଡ ଟେଷ୍ଟି ବନେଇବା। ତ ପ୍ରଥମେ ଗୋଟେ ଜାଗା ନେଇଛି, ସେଥିରେ ନେଇଛି ମୁଁ ଗୋଟେ ସିଝା ଆଳୁ। ଆଉ ସିଝା ଆଳୁଟାକୁ ସ୍ମାସରରେ ମୁଁ ଭଲ ଭାବେ ସ୍ମାସ୍ କରିନେଇଛି। ଈଶାନ ବାବା ଲାଗି ବନା ହେଉଛି, ତ ସେଥିଲାଗି ପୁରା ହେଲ୍ଦି ହେବ। ତାପରେ ମୁଁ ନେଇଛି ଅଧା କପ୍ ବେସନ। ତାପରେ ଗୋଟେ ପିଆଜକୁ କାଟିକି ଚୁନେଇକି ଦେଇଦେଇଛି। ସେଥିରେ ଟିକେ ଅଦା ଛେଚିକି ଦେଲା ପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ, ମୁଁ ଦେଇନି ଈଶାନ ବାବା ଖାଇବ ଲାଗି। ଟିକେ ଅରେଗାନୋ ପକାଇ ଦେଇଛି, ମୋ ପାଖରେ ଧନିଆ ପତ୍ର ନଥିଲା ଆଉ ଗାଜର ବିଟ୍ ନଥିଲା, ତ ମୁଁ ଟିକେ ହେଲ୍ଦି କରିବା ପାଇଁ ପନିରଟାକୁ ଦେଇ ଦେଇଥିଲି ଗ୍ରେଟ୍ କରିକି। ତାପରେ ଅଧା ଚାମଚ ବେକିଂ ପାଉଡ଼ର ଦେଇଥିଲି ଆଉ ହାତରେ ଅଳ୍ପ ପାଣି ନେଇକି ତାକୁ ଭଲ ଭାବେ ଚକଟି ନେଇଥିଲି। ପୁରା ଟାଇଟ୍ ହିଁ ଚକଟାଟା ରଖିବେ, ପାଣିଆ କରିବେନି, ନହେଲେ ଛାଡ଼ିଯିବ, ଟିକି ଭଲସେ ବନିବନି। ତ ତାପରେ ହାତରେ ଟିକେ ତେଲ ଲଗେଇକି ଯେଉଁ ଯେଉଁ ସେପ୍ର ଆପଣ ଚାହିଁବେ ସେମିତି ବନେଇ ପାରିବେ। ତାପରେ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇଥିଲି ଆଉ ଅଧା ଚାମଚ ତେଲ ଦେଇଦେଲା ପରେ ତାକୁ ଏମିତି ଓଲଟି ଓଲଟି ଭଲ ଭାବେ ସେକି ନେଇଥିଲି। ଛୁଆମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ, ଈଶାନ ବାବାର ଫେଭରେଟ୍ ପୁରା। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମନପସନ୍ଦର ଗୋଟେ ଚଟଣି ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ମୁଁ ଏଇଠି ରହିଲି, ଟାଟା।